ଠିଆ ହେଲାଣି ଆଣ୍ଠୁଏ ଉଚ୍ଚର ଉଈହୁଙ୍କା, ଚାରିଆଡେ ମାଡ଼ିଗଲାଣି ଅନାବନା ଲଟା, ସବୁଆଡ଼େ ମେଞ୍ଚା ମେଞ୍ଚା ଅଳୁନ୍ଦ। ଯୁଆଡେ ଆଖି ବୁଲାଇବେ ସିଆଡ଼େ ବୁଦାବଣର ଭ୍ରମ। ହେଲେ ଇଏ କେଉଁ ବୁଦାମୂଳ ନୁହେଁ କି ଜଙ୍ଗଲ ବି ନୁହେଁ, ଇଏ କେନ୍ଦ୍ରାପଡ଼ା ବ୍ଲକ ଇନ୍ଦୁପୁର ପଞ୍ଚାୟତର ସରକାରୀ କଲ୍ୟାଣ ମଣ୍ଡପ, ଯେଉଁଥିପାଇଁ ଦୁଇଟି ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟବରାଦ ହେଲାଣି। ହେଲେ 7 ବର୍ଷ ହେଲା କାମ ଚାଲୁଛି ଯେ ଚାଲୁଛି, ଆଉ ଏବେ ଏହାର ଅବସ୍ଥା କ'ଣ ଏ ଦୃଶ୍ୟ ଦେଖି ଆପଣ ଭଲ ଭାବେ ବୁଝିପାରୁଥିବେ।
ଆମେ ଯେଉଁ ଗ୍ରାମବାସୀମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି କରିଥିଲୁ, କାହାର ଝିଅ ବାହାଘର ହେଲା, ବ୍ରତଘର ହେଲା, କୌଣସି ସରକାରୀ ମିଟିଂ ହେଲା କି ପ୍ରାଇଭେଟରେ କୌଣସି କଥା ହେଲା, କୌଣସି କାର୍ଯ୍ୟକ୍ରମ ଏ ଜାଗାରେ ହେଲା ନାହିଁ। 40 ଲକ୍ଷ ଟଙ୍କା ସରକାରର ଜାଣିକି ପାଣିରେ ପଡ଼ିଛି। ଏକ ପ୍ରକାର 75% କାମ ସରିଯାଇଛି, ଆଉ 25% କାମ ବାକି ରହିଛି।
କଲ୍ୟାଣ ମଣ୍ଡପ କୋଠା ନିର୍ମାଣ ସରିଛି, ଭିତରେ ଟାଇଲ୍ ବି ପଡ଼ିଛି, ଶୌଚାଳୟ, ପାଣି ଟାଙ୍କି, ଝରକା ଓ ଗ୍ରିଲ୍ ସବୁକିଛି ଲାଗିଛି। ତଥାପି କାଳେ ଆହୁରି 20 ଲକ୍ଷ ଟଙ୍କାର କାମ ବାକି ଅଛି। ନିର୍ମାଣ ସମ୍ପୂର୍ଣ୍ଣ ହେବା ପରିବର୍ତ୍ତେ ଏବେ କଲ୍ୟାଣ ମଣ୍ଡପଟି ଭୂତ କୋଠି ପାଲଟିଛି। ତାଲାରେ କଳଙ୍କି ଚଢ଼ିଗଲାଣି, ଚାରିପାଖରେ ଗାଈ ଗୋରୁ ଚରିଲେଣି।
ଘର 7-8 ବର୍ଷ ହେଲାଣି, କିନ୍ତୁ ଘରର ଚାବି ପଡ଼ିଛି, ଉଈହୁଙ୍କା ହେଇକି ସବୁ ଇଏ ହେଇଗଲାଣି। ଆମେ ତାରିଣୀ ଉତ୍ସବ କଲେ ବି ଚାବି ମାଗିଲେ ବି ଚାବି ବି ଦେଉନାହାନ୍ତି ଯେ ନା ଆମେ ଚାବି ଦେବୁନୁ, ଆମର ପଇସା ମିଳିନି, ଆମେ ଚାବି ଦେବୁନୁ। ହେଲେ ଲାଭ କ'ଣ ଅଛି? ସରକାର ଏତେ ପଇସା ଖର୍ଚ୍ଚ କଲା, ବେକାରଟାରେ କଲା କାହିଁକି? ଏତେ ନଷ୍ଟଭ୍ରଷ୍ଟ ହେଇଗଲା।
ପୁରା ସେ ହୁଙ୍କା ନଟା ଦେଖୁଛନ୍ତି, ଆଉ କ'ଣ ତା ଭିତରେ ସାପ ବେଙ୍ଗ ବି ରହିଲେଣି। କହୁଛନ୍ତି ପଇସା ଆସୁନି, ମୋ ପାଖରେ ପଇସା ନାହିଁ, ବିଲ୍ ମିଳୁନି, ଏଇଆ କହୁଛି କଣ୍ଟ୍ରାକ୍ଟର।
2017 ମସିହାରେ ନିର୍ମାଣ ଆରମ୍ଭ ହୋଇଥିବା କଲ୍ୟାଣ ମଣ୍ଡପ ପାଇଁ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହା ସମ୍ପୂର୍ଣ୍ଣ ହେଲେ ପାଖାପାଖି 6ଟି ପଞ୍ଚାୟତର 70ରୁ ଅଧିକ ଗାଁର ଲୋକେ ଉପକୃତ ହେବେ। ସୁଲଭ ଦରରେ ମଣ୍ଡପରେ ବିବାହ ବ୍ରତ କରିପାରିବେ। ତେବେ କାମ ଅଧୁରା ରହିବା ନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏହାକୁ କିଭଳି ସମ୍ପୂର୍ଣ୍ଣ କରାଯିବ ସେ ନେଇ ଖୁବ୍ ଶୀଘ୍ର ଧ୍ୟାନ ଦିଆଯିବ।
ଆମେ ଏବେ ତାକୁ ଟିକେ ଇଏ କରିବା, ଦେଖିବା ଆକ୍ଚୁଆଲି ପ୍ରକୃତରେ ଅଲ୍ the ଯେଉଁ ଫଣ୍ଡସ୍ ଟୋଟାଲଟା ଯାଇଛି ଏକ୍ଜଷ୍ଟ ହେଇଛି ନା ନାହିଁ, ଆଉ କ'ଣ ଅଛି କି କ'ଣ ଅଛି, ସେଇ ଅନୁସାରେ ଆମେ ଦେଖିକି ତା ଫର୍ଦର କେମିତି ସେ କାମଟାକୁ କମ୍ପ୍ଲିଟ୍ କରିବା ଏବଂ ତା'ର ପବ୍ଲିକ୍ ୟୁଟିଲିଟି କେମିତି ପାଇବେ ତାକୁ ଟିକେ ଆମେ ଫ୍ୟାସିଲିଟେଟ୍ କରିବା। ଆମେ ଭାବୁଛୁ ଏଇ ଭିତରେ ଯଦି ଆମେ ତାକୁ ଦେଖିକିରି ଆମ ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମୁଁ କହିବି ଦେଖିକିରି ଦିଅନ୍ତୁ, ଷ୍ଟଡି କରି ତାର କ'ଣ ପ୍ରୋଜେକ୍ଟ ପ୍ରପୋଜାଲ୍ ଦିଅନ୍ତୁ, ଦେଖିକିରି ଆମେ will take up the matter.
ଦେଖିବାକୁ ବାକି ରହିଲା କେବେ କଲ୍ୟାଣ ମଣ୍ଡପ କାମ ପୂରା ହେଉଛି ଆଉ କେବେ ଲୋକମାନେ ଉପକୃତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, OTV।